ବିରାଟ କୋହଲିଙ୍କ ଫ୍ୟାନ୍ ହେଲେ ପାକିସ୍ତାନ କ୍ରିକେଟର। ବିରାଟଙ୍କ ପ୍ରଶଂସା ନ କରି ପାରିଲେନି ରହି। କହୁ କହୁ କହିଦେଲେ, ବିରାଟ କିଙ୍ଗ ନୁହନ୍ତି, ସେ ଜଣେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ ଫର୍ମରେ ଅଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓଡିଆଇରେ ନିଜର 49ତମ ଶତକ ହାସଲ କରିଥିଲେ ଏବଂ ସଚିନ ତେନ୍ଦୁଲକରଙ୍କ ମହାନ ରେକର୍ଡ ସହ ସମାନ ହୋଇଥିଲେ। ଲୋକମାନେ ରନ୍ ରେକର୍ଡ ରଖିଥିବା ବିରାଟ କୋହଲିଙ୍କୁ କିଙ୍ଗ କୋହଲି ବୋଲି ନାମିତ କରିଛନ୍ତି। କିନ୍ତୁ ପାକିସ୍ତାନର ଲୋକମାନେ ସେପରି ଭାବନ୍ତି ନାହିଁ। ତାଙ୍କୁ ପାକିସ୍ତାନୀ ଗଣମାଧ୍ୟମ ପକ୍ଷରୁ ଏକ ବଡ଼ ନାମ ଦିଆଯାଇଛି। ସେଠାରେ ଥିବା ଚ୍ୟାନେଲରେ ବିରାଟ କୋହଲିଙ୍କୁ ପ୍ରଶଂସା କରାଯାଉଛି ଏବଂ ତାଙ୍କୁ ଏମ୍ପେରର କୁହାଯାଉଛି। ସେ କିଙ୍ଗ ନୁହନ୍ତି, ସେ ଏମ୍ପେରର ଅଟନ୍ତି। ବାସ୍ତବରେ ପାକିସ୍ତାନର ପ୍ରସିଦ୍ଧ ଟିଭି ଶୋ ଦ ପାଭିଲିୟନରେ ପୂର୍ବତନ କ୍ରିକେଟର ୱାସିମ୍ ଆକ୍ରମ ବିରାଟ କୋହଲିଙ୍କୁ ଏହି ନାମ ଦେଇଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳିଙ୍କ କାରନାମା ଗାନ କରି ପୂର୍ବତନ କ୍ରିକେଟ କିମ୍ବଦନ୍ତୀ କହିଛନ୍ତି ଯେ ବିରାଟ ଜଣେ ଚମତ୍କାର ଖେଳାଳି। ସେ ଜଣେ କିଙ୍ଗ ନୁହନ୍ତି, ସେ ହେଉଛନ୍ତି ଏମ୍ପେରର। ଯେତେବେଳେ ୱାସିମ୍ ଏହା କଥା କହିଥିଲେ, ମୋଏନ ଖାନ, ମିସବା ଉଲ୍ ହକ୍ ଏବଂ ସୋଏବ ମଲ୍ଲିକଙ୍କ ଭଳି ଖେଳାଳିମାନେ ମଧ୍ୟ ଏହି ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଆକ୍ରମଙ୍କ ସହ ସହମତ ହୋଇଥିଲେ।